ପଛୁଆ ଅଞ୍ଚଳରେ ଜାରି ରହିଛି ବିକାଶର ପର୍ବ। ସୁଧୁରୁଛି ଶିକ୍ଷା, ସ୍ବାସ୍ଥ୍ୟ ଓ ଗମନାଗମନର ବ୍ୟବସ୍ଥା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍। ବଲାଙ୍ଗୀର ତୁଷୁରା ଏୟାରଷ୍ଟ୍ରୀପରେ ପହଞ୍ଚି ଦେଓଗାଁର ପଞ୍ଚାୟତ ସମିତି ହାଇସ୍କୁଲର ସ୍ଥିତି ପରଖିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍। ତାଙ୍କ ସହ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଜଳସମ୍ପଦ ସଚିବ ଅନୁ ଗର୍ଗ, ଏନ୍ଏଚ୍ଏମ୍ ମିଶନ ଡାଇରେକ୍ଟର ଶାଲିନୀ ପଣ୍ଡିତ ରହିଛନ୍ତି। ଦେଓଗାଁ ସ୍କୁଲ ପରିଦର୍ଶନ ପରେ ସିଧାସଳଖ ପିପି ଏକାଡେମୀ ସ୍କୁଲ ପରିଦର୍ଶନ କରିବା ସହିତ ସ୍ମାର୍ଟ କ୍ଲାସର ତଦାରଖ କରୁଛନ୍ତି। ତାପରେ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲଠାରେ ନବନିର୍ମିତ ଅକ୍ସିଜେନ୍ ପ୍ଲାଣ୍ଟର କାର୍ଯ୍ୟ ସମୀକ୍ଷା କରିବା ସହ ମେଡିକାଲ କଲେଜଠାରେ ନିର୍ମାଣ କାର୍ଯ୍ୟ ଚାଲିଥିବା 500 ବେଡ୍ ବିଶିଷ୍ଟ ହସ୍ପିଟାଲ କାର୍ଯ୍ୟ ତଦାରଖ କରିବା ପରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଯାଇ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଅଛନ୍ତି। ଦୀପକ, ଗୋଟେ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚି ସାରିଛନ୍ତି ବଲାଙ୍ଗୀରରେ। କେଉଁ କେଉଁ କାମକୁ ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ କଲେଣି ଏବଂ ଆଲୋଚନା କଲେଣି, ପରବର୍ତ୍ତୀ ସମୟରେ ଆଉ କେଉଁ କାମକୁ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ପାଖାପାଖି 9ଟା 25 ମିନିଟରେ ଯୋଉ ତୁଷୁରା ଏୟାରଷ୍ଟ୍ରିପ୍ ଅଛି, ଏୟାରଷ୍ଟ୍ରିପ୍ରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଯିଏ ଜଳ ସମ୍ପଦ ସଚିବ ରହିଛନ୍ତି ଅନୁ ଗର୍ଗ, ତାଙ୍କ ସହିତ ଅଛନ୍ତି ଏନ୍ଏଚ୍ଏମ୍ ମିଶନ ଡାଇରେକ୍ଟର ଶାଲିନୀ ପଣ୍ଡିତ। ଏନେଇ ଏୟାରଷ୍ଟ୍ରିପ୍ରେ ଓହ୍ଲାଇବା ପରେ ସେମାନେ ସିଧାସଳଖ ଦେଓଗାଁର ଯୋଉ ପଞ୍ଚାୟତ ସ୍କୁଲ ଅଛି, ପଞ୍ଚାୟତ ସ୍କୁଲ ପରିଭ୍ରମଣ କରିଛନ୍ତି। ଯେହେତୁ ଗ୍ରାମାଞ୍ଚଳରେ ସେ ସ୍କୁଲ ଗୁଡାକ ଅଛି, ସ୍କୁଲରେ କିପରି ଭାବେ ସ୍ମାର୍ଟ କ୍ଲାସ ରହିଛି, ସ୍କୁଲର ପରିବେଶ କେମିତି ରହିଛି, ରାଜ୍ୟ ସରକାର ଶିକ୍ଷା ଓ ସ୍ୱାସ୍ଥ୍ୟ ଓ ପିଲାମାନଙ୍କ ଯୋଉ ଭବିଷ୍ୟତ ପାଇଁ ଯୋଜନା କରିଛନ୍ତି, ସେ ନେଇ ତାର ତଦାରଖ କରାଯାଇଛି। ଏବେ ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ପିପି ଏକାଡେମୀଠାରେ। ଏଇ ଜାଗାକୁ ଆଉ ଅଳ୍ପ ସମୟ ମଧ୍ୟରେ 5ଟି ସଚିବ, ମୁଖ୍ୟ ଶାସନ ସଚିବ ଆସିକି ପହଞ୍ଚିବେ। ଏବେ ପିପି ଏକାଡେମୀରେ ମଧ୍ୟ ଯୋଉ ଟାଉନ ଭିତରେ ଏଇ ସ୍କୁଲ ଅଛି, ଏଠାରେ କିପରି ଭାବରେ 5ଟି ଚାଲିଛି, ପିଲାଙ୍କ ଭବିଷ୍ୟତ ପାଇଁ ଯୋଉ ରାଜ୍ୟ ସରକାର ଯୋଜନା ରହିଛି, ସେ ନେଇ ସ୍କୁଲ କର୍ତ୍ତୃପକ୍ଷ କେତେ ତତ୍ପର, ଜିଲ୍ଲା ପ୍ରଶାସନ କେତେ ତତ୍ପର, ସେ ନେଇ ଏହାର 5ଟି ସଚିବ ପରିଦର୍ଶନ କରିବେ। ଓ ଯୋଉ ସ୍କୁଲ ସ୍ମାର୍ଟ କ୍ଲାସ ଆଉ ଯୋଉ ପିଲାମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି, ସେଇ ଯୋଜନା କିପରି ଭାବରେ ସୁଚାରୁ ରୂପେ ପରିଚାଳନା ହେଉଛି ତାର ତଦାରଖ କରିବେ। ଏଇଠୁ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲ ଯୋଉ ରାଜ୍ୟ ସରକାରଙ୍କ ଅନୁଦାନରେ ତରଳ ଅକ୍ସିଜେନ ପ୍ଲାଣ୍ଟର ଅନୁଦାନ କରିବା ସହ ଯୋଉ ପ୍ରକଳ୍ପ ସ୍ଥଳ ବୁଲି ଦେଖିବେ। ତାପରେ ବଲାଙ୍ଗୀର ମେଡିକାଲ କଲେଜକୁ ଯାଇ ଯୋଉ ରାଜ୍ୟ ସରକାରଙ୍କ ଅନୁଦାନରେ ଯୋଉ 500 ବେଡର ହସ୍ପିଟାଲ ହଉଛି, ହସ୍ପିଟାଲର ମଧ୍ୟ କାର୍ଯ୍ୟ ତଦାରଖ କରିବେ। ତାପରେ ବଲାଙ୍ଗୀର ବହୁ ପ୍ରତିଷ୍ଠିତ ଯୋଉ ଜଳସେଚନ ପ୍ରକଳ୍ପ ରହିଛି, ଜଳସେଚନ ପ୍ରକଳ୍ପ ସିଧାସଳଖ 5ଟି ସଚିବ, ମୁଖ୍ୟ ଶାସନ ସଚିବଙ୍କ ସହିତ ଏକ ଉଚ୍ଚସ୍ତରୀୟ ଟିମ୍ ଯିବେ ଓ ଯୋଉ ନିର୍ମାଣ କାର୍ଯ୍ୟ ଚାଲିଛି ତାର ତଦାରଖ କରିବେ। ଓ ଯୋଉ କୋଉ କୋଉ ସମସ୍ୟା ରହିଛି ଆଉ ଯେହେତୁ ରାଜ୍ୟ ସରକାର 2023 ପର୍ଯ୍ୟନ୍ତ କାର୍ଯ୍ୟ ସରିବାର ଡେଡଲାଇନ ରହିଛି, ତାହା କିପରି ଭାବରେ ସମାପ୍ତ ହେବ, ଆଉ ଯୋଉ ବିସ୍ଥାପିତ ମାନଙ୍କ କୋଉ ସମସ୍ୟା ରହିଛି କି ସମସ୍ୟାର ସମାଧାନ କରିବା ପାଇଁ ସେ ସମୀକ୍ଷା କରିବେ।
ଦୀପକ, କିନ୍ତୁ 5ଟି ସଚିବ ଦେଓଗାଁ ସ୍କୁଲ ପରିଦର୍ଶନ କରିଛନ୍ତି ଏବଂ ସିଧାସଳଖ ପିପି ଏକାଡେମୀ ସ୍କୁଲ ମଧ୍ୟ ପରିଦର୍ଶନ କରିଛନ୍ତି। ସେଠି ସ୍ମାର୍ଟ କ୍ଲାସ୍ ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। କ'ଣ ସେଠି ବର୍ତ୍ତମାନ ସମୟରେ କ୍ଲାସ୍ ସମ୍ପର୍କରେ ବୁଝିଛନ୍ତି ଏବଂ କିଭଳି ସେଠି ଆହୁରି ଅଧିକ ଆବଶ୍ୟକ ରହୁଛି, କେଉଁ କଥାର ଆବଶ୍ୟକତା ରହୁଛି, କ'ଣ ଆଲୋଚନା କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଯୋଜନା ଗୁଡାକ ରହିଛି, ସିଧାସଳଖ କିପରି ଭାବରେ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନେ ଯେହେତୁ କରୋନା କଟକଣା ପାଇଁ ସ୍କୁଲ ଆସି ପାରିନାହାନ୍ତି, ଏନେ ସେମାନେ ଯେ ସେମାନେ ସ୍କୁଲ ଆସିବେ କିପରି ଭାବରେ ସେମାନେ ସ୍କୁଲରେ ସ୍ମାର୍ଟ କ୍ଲାସ ପାଇବେ, ଯେହେତୁ ସେମାନଙ୍କ ମହାମାରୀ ପାଇଁ ସେମାନଙ୍କ ପାଠ ପଢା ଡୋରି ଲାଗିଥିଲା। ଏବେ ଛାତ୍ରଛାତ୍ରୀମାନେ ସ୍କୁଲ ଆସିଲେ ସେମାନଙ୍କ ପାଇଁ କିପରି ସେମାନଙ୍କୁ ଶିକ୍ଷା ଦିଆଯିବ, ଉନ୍ନତ ମାନର ଶିକ୍ଷା ଦିଆଯିବ, ତା ସହିତ ବଲାଙ୍ଗୀରରେ କିପରି ଭାବରେ ସ୍ୱାସ୍ଥ୍ୟର ବିକାଶ ହେବ, ମେଡିକାଲ ଷ୍ଟ୍ରକ୍ଚରର ବିକାଶ ହେବ ଓ ଯେମିତି ବଲାଙ୍ଗୀର ଜିଲ୍ଲାରେ ଅକ୍ସିଜେନର ଅଭାବ ରହିବନି, ଆଗକୁ ମଧ୍ୟ ତୃତୀୟ ଲହରୀ ଆସୁଛି, ତୃତୀୟ ଲହରୀ ପୂର୍ବରୁ ଯେମିତି ଭାବରେ ଅକ୍ସିଜେନ ପ୍ଲାଣ୍ଟ ର କାର୍ଯ୍ୟ ଶେଷ ହେବ। ତାପରେ ବଲାଙ୍ଗୀର
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲଠାରେ ନବନିର୍ମିତ ଅକ୍ସିଜେନ୍ ପ୍ଲାଣ୍ଟର ମଧ୍ୟ କାର୍ଯ୍ୟ ସମୀକ୍ଷା କରିବେ 5ଟି ସଚିବ। ମେଡିକାଲ କଲେଜଠାରେ ନିର୍ମାଣ କାର୍ଯ୍ୟ ଚାଲିଥିବା 500 ବେଡ୍ ବିଶିଷ୍ଟ ହସ୍ପିଟାଲର କାର୍ଯ୍ୟ ତଦାରଖ କରିବା ପରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଯାଇ ମଧ୍ୟ ସେଠାରେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହୁଛି।